ରୂପ ପାଇବ ଜୀରା ନଈ, ନିର୍ମାଣ ହେବ ଆନିକଟ, ନଦୀ ତଟର ବଢ଼ିବ ସୌନ୍ଦର୍ଯ୍ୟ। ପ୍ରଦୂଷିତ ଜୀରା ନଦୀକୁ ସୁରକ୍ଷା ଦେବା ପାଇଁ ସରକାରୀସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଜିରାରେ ଆନିକଟ ନିର୍ମାଣ ପାଇଁ ଯୋଜନା ହୋଇଛି। ଏଥିସହ ନାଳ ନର୍ଦ୍ଦମାର ପାଣି ଯେଭଳି ଜିରାରେ ନ ମିଶିବ, ସେଥିପାଇଁ ବରଗଡ଼ ସହରରେ ସ୍ୱରେଜ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ଜଳସେଚନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବରଗଡ଼ ସହରର ବାଲିଟିକରାଠାରେ ଜୀରା ନଦୀରେ ଏକ ଆନିକଟ ନିର୍ମାଣ କରାଯିବ। ତାର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ଏଥିପାଇଁ 228 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି। ସେହିପରି ଦ୍ୱିତୀୟ ଆନିକଟ ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହେଉଛି। ତାହାର ମଧ୍ୟ ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜୀରା ନଦୀ କଡ଼େ କଡ଼େ ବରଗଡ଼ ସହର ପାଇଁ ରିଙ୍ଗ ରୋଡ୍ ନିର୍ମାଣ ଚାଲିଛି। ରିଙ୍ଗ ରୋଡ୍ ସହ ଆନିକଟ ହେବା ପରେ ନଦୀ ତଟର ସୌନ୍ଦର୍ଯ୍ୟ ବଢ଼ିବ। ଏଥିସହ ବାଲି ଚୋରି ମଧ୍ୟ ରୋକାଯାଇପାରିବ। ସେହିପରି ନାଳ ନର୍ଦ୍ଦମା ପାଣି ନଈକୁ ନ ଛାଡ଼ି ସ୍ୱରେଜ ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। ଜିରାର ପୁନରୁଦ୍ଧାର ପାଇଁ ଏଭଳି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀ କହିଛନ୍ତି, ଆନିକଟ ପାଇଁ ଟେଣ୍ଡର ହୋଇସାରିଛି। ଜିରାକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ନିଆଯାଉଥିବା ପଦକ୍ଷେପ ଯାହା ଫଳପ୍ରଦ ହେବ। ତେବେ ଜୀରା ନଈର ହେବ ସୌନ୍ଦର୍ଯ୍ୟୀକରଣ ଏବଂ ନୂଆ ରୂପ ପାଇବ ବରଗଡ଼ର ପ୍ରସିଦ୍ଧ ଜୀରା ନଈ। ତେବେ କିଛିଦିନ ପୂର୍ବରୁ ମଧ୍ୟ ଏ ବାବଦରେ ଖବର ପ୍ରସାରଣ ହୋଇଥିଲା ଯେ କିଭଳି ଭାବରେ ଜୀରା ତାର ସୌନ୍ଦର୍ଯ୍ୟ ହରାଉଛି, ନାଳ ନର୍ଦ୍ଦମା ପାଣି ମଧ୍ୟ ସେଥିରେ ମିଶୁଛି। କିନ୍ତୁ ବର୍ତ୍ତମାନ ସମୟରେ ଜୀରା ନଈ ନୂଆ ରୂପ ପାଇବ। ତେବେ ଜୀରା ନଈରେ ନିର୍ମାଣ ହେବ ଆନିକଟ। ପ୍ରଦୂଷିତ ଜୀରା ନଦୀ ତଟର ସୌନ୍ଦର୍ଯ୍ୟ ବଢ଼ିବ। ବରଗଡ଼ ସହରର ବାଲି ଟିକରାଠାରେ ଏକ ଆନିକଟ ନିର୍ମାଣ କରାଯିବ। ଏଥିପାଇଁ 228 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି। ସେହିପରି ଦ୍ୱିତୀୟ ଆନିକଟ ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହେଉଛି। ତାହାର ମଧ୍ୟ ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜୀରା ନଦୀ କଡ଼େ କଡ଼େ ବରଗଡ଼ ସହର ପାଇଁ ରିଙ୍ଗ ରୋଡ୍ ନିର୍ମାଣ ଚାଲିଛି। ଅର୍ଥାତ୍ ଗୋଟିଏ ନୂଆ ରୂପ ପାଇବ ଜୀରା ନଈ, ଯେଉଁଭଳି ଭାବରେ ତାର ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ରିଙ୍ଗ ରୋଡ୍ ସହ ଆନିକଟ ହେବା ପରେ ନଦୀ ତଟର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ। ନର୍ଦ୍ଦମାର ପାଣି ଯେମିତିକି ନଦୀରେ ନ ମିଶିବ, ସେଥିପାଇଁ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଇଏ ହେଉଛି ବର୍ତ୍ତମାନ ସମୟର ଜୀରା ନଈର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏ ରୂପ ଆଉ ରହିବନି, ନୂଆ ରୂପ ପାଇବ, ଆବର୍ଜନା ସଫା ହେବ ଏବଂ ଏଇ ଯେଉଁ ଐତିହାସିକ ଜୀରା ନଈ ରହିଛି ତାହା ଗୋଟେ ନୂଆ ରୂପ ପାଇବ। ନୂଆ ରୂପ ପାଇବ ଜୀରା ନଈ, ନିର୍ମାଣ ହେବ ଆନିକଟ, ନଦୀ ତଟର ବଢ଼ିବ ସୌନ୍ଦର୍ଯ୍ୟ। ପ୍ରଦୂଷିତ ଜୀରା ନଦୀକୁ ସୁରକ୍ଷା ଦେବା ପାଇଁ ସରକାରୀସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଜିରାରେ ଆନିକଟ ନିର୍ମାଣ ପାଇଁ ଯୋଜନା ହୋଇଛି। ଏଥିସହ ନାଳ ନର୍ଦ୍ଦମାର ପାଣି ଯେଭଳି ଜିରାରେ ନ ମିଶିବ, ସେଥିପାଇଁ ବରଗଡ଼ ସହରରେ ସ୍ୱରେଜ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ଜଳସେଚନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବରଗଡ଼ ସହରର ବାଲିଟିକରାଠାରେ ଜୀରା ନଦୀରେ ଏକ ଆନିକଟ ନିର୍ମାଣ କରାଯିବ। ତାର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ଏଥିପାଇଁ 228 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି। ସେହିପରି ଦ୍ୱିତୀୟ ଆନିକଟ ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହେଉଛି। ତାହାର ମଧ୍ୟ ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜୀରା ନଦୀ କଡ଼େ କଡ଼େ ବରଗଡ଼ ସହର ପାଇଁ ରିଙ୍ଗ ରୋଡ୍ ନିର୍ମାଣ ଚାଲିଛି। ରିଙ୍ଗ ରୋଡ୍ ସହ ଆନିକଟ ହେବା ପରେ ନଦୀ ତଟର ସୌନ୍ଦର୍ଯ୍ୟ ବଢ଼ିବ। ଏଥିସହ ବାଲି ଚୋରି ମଧ୍ୟ ରୋକାଯାଇପାରିବ। ସେହିପରି ନାଳ ନର୍ଦ୍ଦମା ପାଣି ନଈକୁ ନ ଛାଡ଼ି ସ୍ୱରେଜ ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। ଜିରାର ପୁନରୁଦ୍ଧାର ପାଇଁ ଏଭଳି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀ କହିଛନ୍ତି, ଆନିକଟ ପାଇଁ ଟେଣ୍ଡର ହୋଇସାରିଛି। ଜିରାକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ନିଆଯାଉଥିବା ପଦକ୍ଷେପ ଯାହା ଫଳପ୍ରଦ ହେବ। ତେବେ ଜୀରା ନଈର ହେବ ସୌନ୍ଦର୍ଯ୍ୟୀକରଣ ଏବଂ ନୂଆ ରୂପ ପାଇବ ବରଗଡ଼ର ପ୍ରସିଦ୍ଧ ଜୀରା ନଈ। ତେବେ କିଛିଦିନ ପୂର୍ବରୁ ମଧ୍ୟ ଏ ବାବଦରେ ଖବର ପ୍ରସାରଣ ହୋଇଥିଲା ଯେ କିଭଳି ଭାବରେ ଜୀରା ତାର ସୌନ୍ଦର୍ଯ୍ୟ ହରାଉଛି, ନାଳ ନର୍ଦ୍ଦମା ପାଣି ମଧ୍ୟ ସେଥିରେ ମିଶୁଛି। କିନ୍ତୁ ବର୍ତ୍ତମାନ ସମୟରେ ଜୀରା ନଈ ନୂଆ ରୂପ ପାଇବ। ତେବେ ଜୀରା ନଈରେ ନିର୍ମାଣ ହେବ ଆନିକଟ। ପ୍ରଦୂଷିତ ଜୀରା ନଦୀ ତଟର ସୌନ୍ଦର୍ଯ୍ୟ ବଢ଼ିବ। ବରଗଡ଼ ସହରର ବାଲି ଟିକରାଠାରେ ଏକ ଆନିକଟ ନିର୍ମାଣ କରାଯିବ। ଏଥିପାଇଁ 228 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି। ସେହିପରି ଦ୍ୱିତୀୟ ଆନିକଟ ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହେଉଛି, ତାହାର ମଧ୍ୟ ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜୀରା ନଦୀ କଡ଼େ କଡ଼େ ବରଗଡ଼ ସହର ପାଇଁ ରିଙ୍ଗ ରୋଡ ନିର୍ମାଣ ଚାଲିଛି। ଅର୍ଥାତ୍ ଗୋଟିଏ ନୂଆ ରୂପ ପାଇବ ଜୀରା ନଈ, ଯେଉଁଭଳି ଭାବରେ ତାର ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ରିଙ୍ଗ ରୋଡ ସହ ଆନିକଟ ହେବା ପରେ ନଦୀ ତଟର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ। ନର୍ଦ୍ଦମାର ପାଣି ଯେମିତିକି ନଦୀରେ ନ ମିଶିବ, ସେଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଇଏ ହେଉଛି ବର୍ତ୍ତମାନ ସମୟର ଜୀରା ନଈର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏ ରୂପ ଆଉ ରହିବନି, ନୂଆ ରୂପ ପାଇବ, ଆବର୍ଜନା ସଫା ହେବ ଏବଂ ଏଇ ଯେଉଁ ଐତିହାସିକ ଜୀରା ନଈ ରହିଛି ତାହା ଗୋଟେ ନୂଆ ରୂପ ପାଇବ।